ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ବିନା ପିଆଜ ରସୁଣରେ ଓଉ ଖଟା ବନେଇବା। ଯେହେତୁ ପାର୍ବଣ ଋତୁ ଆସିଯାଇଛି, ତ ଘରେ ଘରେ ଆମେମାନେ ସାଧା ବନେଇକି ବିନା ପିଆଜ ରସୁଣରେ ଖାଉଛୁ। ତ ଚାଲନ୍ତୁ, ଆଜି ଟେଷ୍ଟି, ୟମି ଆଉ ବହୁତ କମ୍ ସମୟରେ ବନିଯାଉଥିବା ଇଜି ପ୍ରୋସେସ୍ରେ ଆଜି ବନେଇବା ଆମେ ଓଉ ଖଟା। ତ ଚାଲନ୍ତୁ, ଓଉ ଖଟା ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ଓଉ ଖଟା ବନେଇବା ବହୁତ ଇଜି, କେବଳ ଓଉ କାଟିବାଟା ଟିକେ ନାକୁ ଟାଇମ୍ ଲାଗିଥାଏ। ତ ଏଠି ଦେଖନ୍ତୁ, ମୁଁ ଏଇଠି 2 ଚାମଚ ତେଲରେ ଏଠି କ'ଣ କରିଛି ନା ପଞ୍ଚ ଫୁଟଣ ପକାଇ ନେଲି ଆଉ ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଥିଲି ଆଉ ଟିକେ ଅଦା ଛେଚାକୁ ରଖିଥିଲି, ଅଦା ଛେଚା ପକାଇ ନେଲି। ତ ଏବେ କ'ଣ କରିଛି ନା ଭୃସଙ୍ଗ ପତ୍ର ଅଳ୍ପ ପକାଇ ନେଇଛି। ତାପରେ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ଦେଇଛି। ମୁଁ ଏଠି ଟିକେ ରାଗ ଅଧିକା କରିଛି। ଓଉ ଖଟାଟା ଖଟା ମିଠା ଆଉ ରାଗ ହେଲେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଯଦି କମ୍ ଆପଣମାନଙ୍କୁ ରାଗ ଦରକାର, ତାହେଲେ ଆପଣମାନେ କମ୍ ରାଗ ପକାଇ ପାରିବେ। ତ ଏଠି ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ ଏଠି ମୁଁ କେବଳ ସୋରିଷକୁ ଭିଜେଇକି ରଖିଥିଲି, ସୋରିଷ ବଟା ହିଁ ପକାଇଛି। ସୋରିଷରେ ଆଉ କିଛି ମିକ୍ସ କରିନି, କେବଳ ସୋରିଷକୁ ଘଣ୍ଟାଟେ ଆଗରୁ ଭିଜେଇକି ରଖିଥିଲି ଆଉ ତାକୁ ବାଟି ଦେଇଛି ଆଉ ପକାଇ ଦେଇଛି। ଆଉ ସେ ମସଲାକୁ ଆମେ ଟିକେ କଷି ନେବା। କଷି ନେବା କରିକି ଯେମିତି ବେଶୀ ପୁରା ଲଗାତାର କଷୁଥିବେ, ନହେଲେ ଏଇଟା କଡ଼େଇରେ ଲାଗିକି ପୋଡ଼ିଯିବ ଆଉ ପୋଡ଼ା ଲାଗିବ। ତ ସେଥିପାଇଁ ଆକୁ ବେଶୀ ବି କଷିବେନି, ଜଷ୍ଟ ଟିକେ ଏମିତି ତେଲ ବାହାରିଲା ପର୍ଯ୍ୟନ୍ତ, ମାନେ ଯେମିତି କଡ଼େଇରେ ନ ଲାଗିବ ସେମିତି କଷିବେ, ଯେମିତି ମୁଁ କଷିଛି। ତ ଏଠି ଅଳ୍ପ ପାଣି ଦେଇଦେବା ସେଥିରେ। ତ ଏବେ କ'ଣ କରିବା ନା, ଏଠି ଦେଖନ୍ତୁ, ମୁଁ ଓଉକୁ କାଟିକି ହଳଦୀ ଲୁଣ ପକାଇକି ସିଝେଇ ଦେଇଥିଲି ଆଉ ସେଇଟାକୁ ତାର ଯେଉଁ ପାଣି ଏକ୍ସଟ୍ରା ଥିଲା ତାକୁ କାଢ଼ି ଦେଇଛି, କେବଳ ଓଉକୁ ଛାଣିକି ରଖିଦେଇଛି। ଓଉ ଆମର ପୁରା ସିଝି ଯାଇଛି। ତ ଆପଣମାନେ ଏବେ ସେଇ ଓଉକୁ ଏଥିରେ ପକାଇଦେବେ। ଯଦି ଆପଣମାନେ ଦିନରେ ଖଟା ବନାଉଛନ୍ତି, ଆପଣମାନଙ୍କୁ ଓଉଟା କାଟିବା ପାଇଁ ତ ଯାହା ବି ହେଲେ ଟିକେ ଟାଇମ୍ ଲାଗେ। ତ ଆପଣମାନେ ଆଗରୁ ବି ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଧର ତା ଆଗ ଦିନ, ମୁଁ ଏଇଟା ତା ଆଗ ଯେଉଁଦିନ ବନେଇଲି ତା ଆଗ ଦିନ କାଟିକି ସିଝେଇକି ରଖିଦେଇଥିଲି। ଟିକେ ହଳଦୀ ଲୁଣ ପାଣିରେ ସିଝେଇ ଦେବେ ଆଉ ସେ ପାଣିଟାକୁ ଆପଣ ଫିଙ୍ଗିଦେବେ। ଏଇ କେବଳ ଓଉକୁ ଛାଣିକି ହିଁ ପକାଇବେ, ସେ ପାଣି ପକାଇବେନି ଏଥିରେ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଲୁଣ ଚିନି ପକାଇ ନେଇଛି। ତ ଚିନିଟା ମୁଁ ଏଠି ପାଖାପାଖି ଅଧ କପ୍ଠୁ ଟିକେ ଅଧିକା ପକାଇଛି। ତ ଏଇଠି ଦେଖନ୍ତୁ, ଏଠି ମୁଁ କଷି ନେଉଛି ଓଉକୁ ଭଲରେ। ଆଦେହରେ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଓଉକୁ ଆଦେହରେ କଷି ନେବେ। ତାପରେ ମୋତେ ଟିକେ ଚିନିଟା ଟିକେ କମ୍ ଲାଗିଲା ମିଠା, ତ ମୁଁ ସେଥିପାଇଁ ଆଉ 2 ଚାମଚ ଚିନି ଏଠି ଆଡ଼୍ କରିଦେଲି। ତ ଏଠି ଦେଖନ୍ତୁ, ଓଉକୁ ମୁଁ କଷି ନେଉଛି। ତ ଏଇଠି ଅଳ୍ପ ପାଣି ଦେଲି, ବେଶୀ ପାଣି ଦେବେନି, ଓଉ ଖଟାଟା ଟିକେ ଲଟପଟ ହେଲେ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଠି ପାଣି ଅଳ୍ପ ଦେଇକି ଆକୁ ଢାଙ୍କିଦେଲି। ତ ଦେଖନ୍ତୁ, ଏଇଠି ଏବେ ଆମର ଓଉ ଖଟା ବନିକି ପୁରାପୁରି ରେଡ଼ି ହେଇଗଲା। ତ ଆପଣମାନେ ଏଠି ଅରୁଆ ଭାତ ଡାଲମା ସାଙ୍ଗରେ ଓଉ ଖଟାକୁ ସର୍ଭ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏମିତି ଓଉ ଖଟା ଘରେ ନିଶ୍ଚିତ ଭାବେ ବନାନ୍ତୁ। ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।